ମାର ମୃତ୍ୟୁକୁ ଜାଣିନି 2 ମାସର କଅଁଳା ଶିଶୁକନ୍ୟା, ବନ୍ଦ କୋଠରୀ ଭିତରେ କାନ୍ଦି କାନ୍ଦି ନୟାନ୍ତ। ଗଞ୍ଜାମ ଜିଲ୍ଲା ଆସିକାରୁ ଆସିଲା ଛାତି ଥରାଇବା ପରି ଏକ ଦୃଶ୍ୟ। ଗୋଟିଏ ଘରେ ଜଣେ ମହିଳା ଓ 2 ମାସର କଅଁଳା ଶିଶୁକନ୍ୟା ରହୁଥିବା ବେଳେ ହଠାତ୍ ମାର ମୃତ୍ୟୁ ହୋଇଗଲା। ଆଉ ପାଖରେ ନିଷ୍ପାପ ନିରୀହ ଶିଶୁର କ୍ରନ୍ଦନ ପ୍ରତ୍ୟେକଙ୍କ ହୃଦୟକୁ ତରଳାଇ ଦେଇଥିଲା। ବିଧିର ବିଧାନ କେତେ କଷ୍ଟଦାୟକ, ଏହାଠାରୁ ଆହୁରି କଷ୍ଟକର ଥିଲା ଘରର କବାଟ ବନ୍ଦ ରହିଥିବା। ମାର ମୃତଦେହ ପାଖରେ ରାହା ଧରି କାନ୍ଦୁଥିଲା 2 ମାସର କଅଁଳା ଶିଶୁକନ୍ୟା। ଶିଶୁର କାନ୍ଦ ଶୁଣି ପଡ଼ୋଶୀ ଲୋକେ ଘର କବାଟ ଭାଙ୍ଗି ଖୋଲିଲା ବେଳକୁ ମାର ମୃତ୍ୟୁ ହୋଇଯାଇଥିବା ଦେଖିବାକୁ ମିଳିଥିଲା। ସେପଟେ 2 ମାସର ଶିଶୁକନ୍ୟା କାନ୍ଦି କାନ୍ଦି ବେଦମ ହୋଇସାରିଥିଲା, ଯାହାକି ଦେଖଣାହାରୀଙ୍କ ମନକୁ କିଛି ସମୟ ପାଇଁ ତରଳାଇ ଦେଇଥିଲା। ଆସିକା ଥାନା ଅନ୍ତର୍ଗତ ଗୋଲାପଲ୍ଲୀ ଗାଁରେ ଗତକାଲି ଦେଖିବାକୁ ମିଳିଛି ଏମିତି ଏକ ହୃଦୟ ବିଦାରକ ଦୃଶ୍ୟ। ଗାଁର ଶେଷ ମୁଣ୍ଡରେ ଏକାକୀ ରହୁଥିବା ଝିଲି ସେଠୀ ନାମକ ଏକ ମହିଳାଙ୍କ ମୃତଦେହ ବନ୍ଦ କୋଠରୀ ଘରୁ ମିଳିଥିଲା। ସେ ଗଲା କିଛି ଦିନ ହେବ ଜ୍ୱରରେ ପୀଡ଼ିତ ଥିବା କୁହାଯାଉଛି। ସେପଟେ ତାଙ୍କ ସ୍ୱାମୀ ସୁରତରେ ରହୁଥିବା ବେଳେ ଝିଲି ଛୁଆ ସହ ଏକାକୀ ରହୁଥିଲେ। ଆସିକା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏକ ଅପମୃତ୍ୟୁ ମାମଲା ରୁଜୁ କରି ଘଟଣାର ଅନୁଧ୍ୟାନ ଆରମ୍ଭ କରିଥିବା ବେଳେ 2 ମାସର ଶିଶୁକନ୍ୟାକୁ ସ୍ଥାନୀୟ ମେଡିକାଲ ଟିମ୍ ସହାୟତାରେ ଚିକିତ୍ସା କରାଯାଉଛି। ତେବେ ଏହି ଘଟଣା ଗତକାଲି ସାରା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଗଞ୍ଜାମରୁ ସୁଶାନ୍ତ ପଟ୍ଟନାୟକ, ସକାଳ ଖବର।